ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 23କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଦୁନିଆରେ ସମସ୍ତେ ଭଲ ତ ପାଇଯିବେ, ହେଲେ ପ୍ରେମର ମୂଲ୍ୟ ନଥାଏ, ବିଶ୍ୱାସର ମୂଲ୍ୟ ଥାଏ। ସେବା କରିବାର ଅଛି ତ ସମୟ ଦେଖ ନାହିଁ, ପ୍ରେମ କରିବାର ଅଛି ତ ସ୍ୱାର୍ଥ ଦେଖ ନାହିଁ। ସୃଷ୍ଟିରେ ସବୁକିଛି ସୁନ୍ଦର, ଅସୁନ୍ଦର ତ କେବଳ ମଣିଷର ମନ ଆଉ ମାନସିକତା। କଠିନ ପରିଶ୍ରମ ହେଉଛି ଏକ ସୁବର୍ଣ୍ଣ ଚାବି, ଯାହା ବନ୍ଦ ଭବିଷ୍ୟତର ମଧ୍ୟ ତାଲା ଖୋଲି ଦେଇଥାଏ। ଯଦି ଇଚ୍ଛା କିଛି ଅଲଗା କରିବାକୁ ହୁଏ, ତେବେ ହୃଦୟ ଏବଂ ମନ ମଧ୍ୟରେ ବିଦ୍ରୋହ ହେବାକୁ ବାଧ୍ୟ। ଆଳସ୍ୟ ଦୂରେଇ ସ୍ୱାର୍ଥ ତ୍ୟାଗ କରି ସର୍ବେ କର୍ମ କରିଯିବା, କର୍ମହିତ ଧର୍ମ, କର୍ମହିତ ପୂଜା ନିତ୍ୟ ଆମେ ପାଳୁଥିବା। ଲୋକମାନେ ତୁମର ସଫଳତା ଦେଖିବେ, କିନ୍ତୁ ତୁମର ସଂଘର୍ଷ କେବେ ବି ଦେଖିବେ ନାହିଁ। ମୃତ୍ୟୁ ହେଉଛି ସବୁଠାରୁ ଶକ୍ତିଶାଳୀ, ଏହା ହିଁ ସତ୍ୟ। ସୁନ୍ଦର ଡ୍ରେସ୍, ସୁନା ଗହଣା ଆଉ ମୁହଁରେ କ୍ରିମ୍ ପାଉଡର ଲଗେଇକି ସଜି ହୋଇଗଲେ କେହି ସୁନ୍ଦର ହୋଇଯାଇ ନଥାଏ। ପ୍ରକୃତ ସୁନ୍ଦର ତ ସିଏ, ଯାହା ପାଖରେ ସମସ୍ତଙ୍କୁ ସ୍ନେହ ମମତାରେ ବାନ୍ଧି ରଖିବାର କ୍ଷମତା ଓ ସମସ୍ତଙ୍କୁ ଖୁସି କରିବାର ସୁନ୍ଦର ହୃଦୟଟିଏ ଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।